ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 12.1। 12 ପଏଣ୍ଟ ଆମେ ଆଲୋଚନା କରିବା ତଥ୍ୟ ପରିଚାଳନା ବିଷୟରେ। ତଥ୍ୟ ପରିଚାଳନା କ'ଣ ପୂର୍ବରୁ ଆମେ ପଢ଼ିଛନ୍ତି, ତଥାପି ଟିକେ କହିଦେଉଛି, ଜାଣି ରଖ ଯେ ଆମେ ହିସାବ ସୁବିଧା କରିବା ପାଇଁ ବା ସହଜ କରିବା ପାଇଁ ଆମେ ତଥ୍ୟ ପରିଚାଳନା କରନ୍ତି। କାରଣ ଦେଖ, 1 ନମ୍ବରରେ ରହିଛି, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଉଚ୍ଚତା ତଳ କୋଠିରେ ସେଣ୍ଟିମିଟରରେ ଦିଆଯାଇଛି। ଷଷ୍ଠ ଶ୍ରେଣୀ ବହୁତ ଗୁଡ଼ିଏ ପିଲା, ଯେତେ ପିଲା ଅଛନ୍ତି ତାଙ୍କର ଉଚ୍ଚତା 100, କାହାର 120, କାହାର 135, କାହାର 125, କାହାର 120, 145, 125। ଟୋଟାଲ୍ ପିଲା କେତେ ରହୁଛନ୍ତି ଆମର? ପ୍ରତି ଧାଡ଼ିରେ 5 5 ହେଲେ କେତେଟା ଧାଡ଼ି ଆମର ରହୁଛି? ସାତଟା ଧାଡ଼ି। ସାତ ପଞ୍ଚ ଆମର ରହୁଛି 35 ଜଣ ପିଲା। 35 ଜଣ ପିଲାଙ୍କର ଉଚ୍ଚତା ଆମର ସେଣ୍ଟିମିଟର ଦିଆଯାଇଛି। ପ୍ରଶ୍ନ ରହୁଛି ଯେ ଉପର ତଥ୍ୟକୁ ନେଇ ଟାଲି ଚିହ୍ନ ବ୍ୟବହାର କରି ଏକ ସାରଣୀ ପ୍ରସ୍ତୁତ କର। ଦେଖ, ଏଇଭଳି କରିଦେଉଛି, ଦେଖ, ବୁଝ। ଅଭ୍ୟାସ କାର୍ଯ୍ୟ 12.1। ଦେଖ, ଏଇଭଳିଆ ଘର ସ୍କେଲ୍ ସାହାଯ୍ୟରେ ଘର କାଟିନେବ। ପ୍ରଥମେ ଲେଖିନେବ ଏଇ ଘରେ ପିଲାମାନଙ୍କର ଉଚ୍ଚତା। କାହିଁ ପିଲାମାନଙ୍କର ଉଚ୍ଚତା ରହୁଛି, ପିଲାମାନଙ୍କର ଉଚ୍ଚତା। ଆଉ ଗୋଟେ ଲେଖିଦେବ ଟାଲି ଚିହ୍ନ। ଆଉ ଗୋଟେ ଘରକୁ ଲେଖିଦେବ ଟାଲି ଚିହ୍ନ। ଆଉ ଗୋଟେ ଲେଖିଦେବ ସଂଖ୍ୟା। ତିନିଟା ଘର କରିନେଲ। ପ୍ରଥମ ଉଚ୍ଚତା 120ରୁ ଷ୍ଟାର୍ଟ ହେଉଛି। ଦେଖିଦେବ 120 କେତେ ଜଣ ପିଲା ଅଛନ୍ତି, ଗଣିବା ବର୍ତ୍ତମାନ। କ'ଣ? ଗୋଟେ, ଏକ, ଦୁଇ, ତିନି, ଚାରି, ଚାରି ଜଣ ଅଛନ୍ତି। ଆଉ ପାଞ୍ଚ, ଛଅ, ସାତ। ଆଉ ଥରେ ଠିକ୍ କରି ଗଣ। ଏକ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, 120। ଆଉ ଏଠି ଆଠ ଜଣ। କେତେ ଜଣ ପିଲା ଅଛନ୍ତି? ଆଠ ଜଣ। ତାହେଲେ 120 ସେଣ୍ଟିମିଟର ଉଚ୍ଚତା ଆଠ ଜଣ। ଆଉ ଟାଲି ଚିହ୍ନ କେମିତି କରିବା ଦେଖ। ଆଠକୁ କେମିତି ପ୍ରକାଶ କରିବା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ କରନ୍ତି ନା? ଆମେ ଟିକେ ଏମିତି କରନ୍ତି, ପାଞ୍ଚଟାକୁ ଆମେ ଚାରି କରନ୍ତି, ଏମିତି ଯୋଡ଼ି କରିଦିଅନ୍ତି। ଏଇଟା ହେଲା ପାଞ୍ଚ। କାରଣ ହିସାବ କରିବା ପାଇଁ ଜାଣିବା, ଏଇଟା ହେଲା ପାଞ୍ଚ ପାଇଁ ଏମିତି ଚାରିଟା କରିକି ଆଉ ଗୋଟେ ଯୋଡ଼ି ଦିଅନ୍ତି ପାଞ୍ଚ। ଆଉ ତିନିଟା ଦରକାର। ଏକ, ଦୁଇ, ତିନି, ଆଠଟା। ତାହେଲେ ଟାଲି ଚିହ୍ନ କେମିତି କରାହେଲା ବୁଝିପାରିଲ? ଆଠ ପାଇଁ ଚାରିଟା କରି ଦରକାର, ପାଞ୍ଚଟା, ତାପରେ ତିନୋଟି। ଏହାପରେ ଅଛି 135। 135 ଗଣିବା କେତେଟା ଅଛି ଦେଖ ବହିରୁ। ଏକ, ଗୋଟେ, 135, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ, ଆଠ, ନଅ, 10, 11। କେଇଟା ଅଛି ଆମର? 11ଟି ଅଛି। ଏଠି 11 ଲଖିଦେଲେ, ଟାଲି ଚିହ୍ନ ଦେବା 11 ପାଇଁ। ପାଞ୍ଚ ପାଞ୍ଚ ଦେବା। ଏକ, ଦୁଇ, ତିନି, ଚାରି, ପାଞ୍ଚ ହେଲା। ଆଉ ଏକ, ଦୁଇ, ତିନି, ଚାରି, ପାଞ୍ଚ, 10 ହେଇଗଲା। ଆଉ ଗୋଟେ 11 ଟାଲି ଚିହ୍ନ। ତାପରେ ରହିଛି ଆମର 125। 125 ଗଣିବା କେତେଟା ଅଛି ଦେଖ। 125 ଗଣିବା ବର୍ତ୍ତମାନ କେଇଟା ଅଛି 125। ଏକ, ଦୁଇ, ତିନି, ତିନି, ଚାରି, ପାଞ୍ଚ, ଛଅ, ସାତ। କେତେଟା? ସାତଟି ଅଛି। କେତେଟା ଅଛି? ସାତ। 125 ସାଙ୍ଗେ ସାତ ଲେଖିଦେଲେ। ସାତ ଟାଲି ଚିହ୍ନ ପାଞ୍ଚଟା କରିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ରହିଲା ଦୁଇଟା। ହେଇଗଲା ଟାଲି ଚିହ୍ନ। ବର୍ତ୍ତମାନ ରହିଲା 145। 145 ଗଣିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। ନଅଟି ଅଛି। କେତେଟା ଅଛି ଆମର? ନଅଟି। ଲେଖିଦେବ ନଅଟି। ପିଲା ସଂଖ୍ୟା ଆମର ନଅ ଲେଖିଦେଲେ। ଏବେ ଟାଲି ଚିହ୍ନ ଦେବା। ପାଞ୍ଚ ଗୋଟେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଚାରି, ଏକ, ଦୁଇ, ତିନି, ଚାରି ହେଇଗଲା। ଏବେ ଆମେ ଟାଲି ଚିହ୍ନ ବ୍ୟବହାର କରି ଶିଖିଗଲେ। ପ୍ରଶ୍ନ କରିବା ଏବେ। ଖରେ ରହୁଛି କେତେ ସେମି ଉଚ୍ଚତା ବିଶିଷ୍ଟ ପିଲା ଶ୍ରେଣୀ ସର୍ବାଧିକ ବେଶୀ ପିଲା କେଉଁ ଉଚ୍ଚତା ବିଶିଷ୍ଟ?
ଆମେ ହିସାବ କରିଦେଲେ କେତେ ଦେଖ, 135। ଦେଖ, 135, 11 ଜଣ ଅଛନ୍ତି। କମ୍ କେତେ ଜଣ ଅଛନ୍ତି? 125 ବାଲା। ଏବେ ଉତ୍ତର କରିପାରିବା ଆମେ। ଏଇଠି ଲେଖିବା 135 ସେମି। କେତେ ସେମି ଉଚ୍ଚତା ବିଶିଷ୍ଟ ପିଲା ସେଇଟା ସବୁଠୁ କମ୍ ନା? 125 ସେମି। ଏକ ଦୁଇ ନମ୍ବରରେ ରହିଛି, ତୁମ ଶ୍ରେଣୀର ପ୍ରତ୍ୟେକ ପିଲା ଭାଇ ଭଉଣୀ ସଂଖ୍ୟା ନିଜକୁ ବାଦ ଦେଇ ପଚାରି ବୁଝ। ଏହାକୁ ନେଇ ଟାଲି ଚିହ୍ନ ବ୍ୟବହାର କରି ଏକ ସାରଣୀ ତୁମ ଖାତାରେ ଲେଖ। ଏଇଟା ତୁମେ ସ୍କୁଲରେ ନିଜେ କରିବ। ତୁମେ ସ୍କୁଲରେ ଭାଇ ଭଉଣୀକୁ ପଚାରି, ସାଙ୍ଗ ପିଲାଙ୍କୁ ପଚାରିବ କେତେ ଜଣ ଭାଇ ଭଉଣୀ, ସେ ଅନୁସାରେ ଟାଲି ଚିହ୍ନ କରିବ। ମୁଁ ଖାଲି ଅନୁମାନ କରି କହିଦେଉଛି। ଦେଖ, ଆଦୌ ଭାଇ ଭଉଣୀ ନଥିବା ପିଲା ସଂଖ୍ୟା ମନେକର ଲେଖିଦେବ 10 ଜଣ। 10 ଲେଖିଦେଲେ। ମୁଁ ଅନୁମାନ କରି କହୁଛି, ତମେ ପଚାରିକି କରିବ। ଏକ ଜଣ ଭାଇ ଭଉଣୀ ସଂଖ୍ୟା ମନେକର ଦେଖ, ଏକ ଜଣ ତ ବହୁତ ପାଆନ୍ତି। ମନେକର 10, 15, ଏମାନଙ୍କର 16। କେତେ ଜଣ ଅଛନ୍ତି? 16। ଦୁଇ ଜଣ ଭାଇ ଭଉଣୀ ମନେକର 13। 10, ଇଏ ହେଲା 13। ତିନି ଜଣ ଭାଇ ଭଉଣୀ ଏଟା 10 କଲେ, ଏଟା କଲେ ଆମେ 16, ଏଟା କଲେ ଆମେ 13। ତିନି ଜଣ ଭାଇ ଭଉଣୀ ମନେକର 8 ଜଣ, ଟାଲି ଚିହ୍ନ କରିଦେବା। 5, 3, 8। ଚାରି ଜଣ ଭାଇ ଭଉଣୀ ମନେକର 6 ଜଣ ଅଛନ୍ତି। ମନେକର 6। କେମିତି କରିବା? 5 ଆଉ ଗୋଟେ 6। ଚାରିରୁ ଅଧିକ ଭାଇ ଭଉଣୀ ଜଣେ, ଏକକୁ ଏକ କରିଦେଲେ। ପ୍ରଶ୍ନ କରିବା, ନିମ୍ନଲିଖିତ ପ୍ରଶ୍ନ ଉତ୍ତର ଦିଅ। କେତେ ଜଣ ପିଲାଙ୍କର ଆଦୌ ଭାଇ ଭଉଣୀ ନାହିଁ? କେତେ ଜଣଙ୍କର? ଏଠି 10 ଲେଖିଦେଇପାରିବ। ତମେ ବୁଝିକି ତୁମ ଖାତାରେ କରିଥିବ, ତୁମ ସ୍କୁଲ ପିଲାଙ୍କୁ ପଚାରିକି। କେତେ ଜଣ ପିଲାଙ୍କର ଚାରିରୁ ଅଧିକ ଭାଇ ଭଉଣୀ ଅଛନ୍ତି? ଚାରିରୁ ଅଧିକ ଭାଇ ଭଉଣୀ ଜଣେ, ଏକ କରିଦେବ। ସେ ତୁମେ ଏଇ ସାରଣୀ ଦେଖି ସେଥିରେ କେତେ ପ୍ରଶ୍ନ ତିଆରି କର, ତୁମେ ସାଙ୍ଗକୁ ପଚାରି ବୁଝେଇବ। ସରିଲା ଆମ 2 ନମ୍ବର। ନିଜ ପାଇଁ ଏଇଟା କାମ ବୁଝେଇଦେଲି, ମୁଁ ବୁଝେଇବା ଅନୁସାରେ ତୁମେ ନିଜେ କରିବ। 3 ନମ୍ବର, ଅର୍ଚିତା ବିଦ୍ୟାଳୟ ଆଗରେ ଛିଡ଼ା ହୋଇ ବିଦ୍ୟାଳୟର ସାଧାରଣ ସଭାକୁ ବିଭିନ୍ନ ପ୍ରକାର ପୋଷାକରେ ପିନ୍ଧି ଆସିଥିବା ପୁରୁଷ ଅଭିଭାବକମାନଙ୍କୁ ସେମାନଙ୍କ ପୋଷାକ ଅନୁଯାୟୀ ଗଣି ସାରଣୀ ପ୍ରସ୍ତୁତ କରି। ଦେଖ, ପୋଷାକ ପ୍ରକାର ଲୁଙ୍ଗି ସାର୍ଟ ପିନ୍ଧିଥିବା ଲୋକ କେତେ ଜଣ ନା 5, 5, 10 କି 11। କେତେ ଜଣ ଲେଖିଦେବ? ଏଠି 11 ଲେଖିଦେଇପାରିବ। ଧୋତି ଗାମୁଛା ପିନ୍ଧିଥିବା ଲୋକ 5, 5, 10, 15, 3, 18 ଜଣ। ଧୋତି କମିଜ ପିନ୍ଧିଥିବା ଲୋକ 5, 10, 15, 20 ଜଣ। ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଲୋକ 5, 10, 15, 20, 25, 1, 26 ଜଣ। ପ୍ରଶ୍ନ ଅଛି, କେଉଁ ପ୍ରକାର ପୋଷାକ ପିନ୍ଧି କେତେ ଲୋକ ଆସିଥିଲେ? ଲେଖିଦେବ, ଲୁଙ୍ଗି ଓ ସାର୍ଟ ପିନ୍ଧିଥିବା ଲୋକ 11 ଜଣ, ଧୋତି ଗାମୁଛା ପିନ୍ଧିଥିବା ଲୋକ 18 ଜଣ, ଧୋତି କମିଜ ପିନ୍ଧିଥିବା ଲୋକ 20 ଜଣ, ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଥିବା ଲୋକ 18 ଜଣ ଲେଖିଦେଇପାରିବ। ଖ, ଅଧିକ ପୁରୁଷ ଲୋକ କେଉଁ ପ୍ରକାର ପୋଷାକ ପିନ୍ଧିଥିଲେ? ଅଧିକ କିଏ ପିନ୍ଧିଥିଲେ? ଏଇଟା 26, ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଲୋକ। ଏଠି କ'ଣ ଲେଖିଦେବ? ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଲୋକ। ହେଲେ ଆନ୍ସର୍ ଲେଖିଦେବ। ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଲୋକ ଅଧିକ ଆସିଥିଲେ। ମୋଟ କେତେ ଜଣ ଅଭିଭାବକ ବିଦ୍ୟାଳୟକୁ ଆସିଥିଲେ? ମୋଟ କେତେ ଜଣ ମିଶେଇଦେବ ସବୁ? କେତେ ଜଣ ଆମର ରହୁଛି? 8 7 14, 15, 9 1, 1 5 4 5, 5 2 7। କେତେ ଜଣ ଆସିଲେ? 75। ଏଠି କେତେ ଲେଖିଦେବ? ଟୋଟାଲ ମିଶେଇଦେବ 75 ଜଣ। ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଅଭିଭାବକ ସଂଖ୍ୟା ଲୁଙ୍ଗି ସାର୍ଟ ପିନ୍ଧିଥିବା ଅଭିଭାବକ ସଂଖ୍ୟାଠାରୁ କେତେ ଅଧିକ? ଦେଖ, ପ୍ୟାଣ୍ଟ ସାର୍ଟ କେତେ ପିନ୍ଧିଛନ୍ତି? 26 ଜଣ। ଆଉ ଲୁଙ୍ଗି ସାର୍ଟ ପିନ୍ଧିଥିବା ହେଲେ 11 ଜଣ। କେତେ ଅଧିକ ହେଲେ ନା 26 ଟଙ୍କାର ଫେରିଦେବ। କେତେ ଜଣ ହେଲେ? ଲେଖିଦେବ 26। ଏଇଠି ଲେଖିଦେବ 26 ଫେଡ଼ାଣ 15 ସମାନ 11 ଜଣ। ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନ ତିଆରି କର, ତୁମ ସାଙ୍ଗକୁ ପଚାର। ଆହୁରି ପ୍ରଶ୍ନ କରିକି ତୁମେ କ'ଣ କରିବ? ସାଙ୍ଗକୁ ପଚାରିବ, ପଚାରିପାରିବ। ଧୋତି କମିଜ ପିନ୍ଧିଥିବା ଲୋକ ଆଉ ଲୁଙ୍ଗି ସାର୍ଟ ପିନ୍ଧିଥିବା ଲୋକଠାରୁ କେତେ ଅଧିକ? ଏଇ ପ୍ରଶ୍ନ ନିଜେ କରିକି ତୁମେ ସାଙ୍ଗକୁ ପଚାରିପାରିବ। ବର୍ତ୍ତମାନ ସରିଗଲା ଆମର 12.1। ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।